ପ୍ଲାନିଂ କ'ଣ ସ୍ପେଶାଲ ରହିଛି?
ମହାନ ବୈଜ୍ଞାନିକ ପଠାଣି ସାମନ୍ତଙ୍କର ଜନ୍ମ ମାଟିରେ, ଯେଉଁଟା ଖଣ୍ଡପଡ଼ା, ସେଠି ଗୋଟିଏ ସାଇନ୍ସ ପାର୍କ ହେବ ଆଉ ଗୋଟେ ପ୍ଲାନେଟୋରିୟମ୍ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିକା ଡିକ୍ଲାର କଲେ। ତା ସହିତ ଆଷ୍ଟ୍ରୋନୋମି, ଫିଜିକ୍ସ, ଆଷ୍ଟ୍ରୋନୋମି ଏଭଳି ଅନେକ ପ୍ରୋଜେକ୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲାର କଲେ। ସେ କହିଲେ ଯେ ଏଥିପାଇଁ ଅର୍ଥର ଅଭାବ ରହିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ମହାନ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କର ଜନ୍ମମାଟିକୁ ପୁରା ସାଇନ୍ସର ଗୋଟେ ଇନଷ୍ଟିଚ୍ୟୁସନ୍ ହିସାବରେ ଆମେ ଗଢ଼ି ତୋଳିବୁ। ତାଙ୍କୁ ଯେଉଁ ସମ୍ମାନ ଅନ୍ୟ ସରକାରମାନେ ଦେଇନଥିଲେ, ଆମେ ତାକୁ ଦେବା ଆରମ୍ଭ କରିବୁ।
ସାର୍, ସେ ଯୋଉ 30 ଜଣ ଯିବେ ତାଙ୍କୁ କ'ଣ ମେସେଜ?
30 ଜଣ ଯୁବ ଜ୍ୟୋତିର୍ବିଜ୍ଞାନିକ ବୈଜ୍ଞାନିକ, ଯେଉଁମାନେ କି 71,000 ବୈଜ୍ଞାନିକ ଭିତରୁ ବଛା ଯାଇଛନ୍ତି, ସେମାନଙ୍କୁ ଇସ୍ରୋ ପଠାଯିବ। ଇସ୍ରୋ ଯାଇ ସେମାନେ ବଡ଼ ବଡ଼ ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରିବେ, ଆଉ କେମିତି କ୍ଷେପଣାସ୍ତ୍ର କେମିତି ତାଙ୍କୁ ସବୁ ସେଠି କାର୍ଯ୍ୟ କରୁଛନ୍ତି, ସବୁ ତାକୁ ଅନୁଧ୍ୟାନ କରିକି ଆସିବେ। ଫଳରେ ତାଙ୍କର ନଲେଜ ବଢ଼ିବ। ଆବଶ୍ୟକ ସ୍ଥଳେ ସେ ମଧ୍ୟ ତାଙ୍କ ଜୀବନରେ ବଡ଼ ମାନେ ଅବଦୁଲ କଲାମ ଭଳି ବଡ଼ ବୈଜ୍ଞାନିକ ମଧ୍ୟ ହେଇପାରିବେ।
ସାର୍, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଓଡ଼ିଶାର କିଛି ଏକ୍ସଟ୍ରା ବଜେଟ୍ ଆସିବ କି?
ନିଶ୍ଚିତ ଭାବରେ ବୈଜ୍ଞାନିକମାନଙ୍କ ପାଇଁ ବଜେଟ୍ ଆସିବ, ତା ପାଇଁ ଅସୁବିଧା କିଛି ନାହିଁ। ମୁଁ ଥରେ ଯାଇଥିଲି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟରଙ୍କ ସହିତ ଭେଟିଥିଲି, ମାନେ କେନ୍ଦ୍ରର ତାଙ୍କ ସହିତ ଆଲୋଚନା କରୁଥିଲି। ସେ କହିଲେ ଯେ କେନ୍ଦ୍ର ପାଇଁ କିଛି ଅସୁବିଧା ନାହିଁ, ତୁମେ ଓଡ଼ିଶାରେ ଯେତେ ଡେଭଲପମେଣ୍ଟ କରିବ ମାନେ ସାଇନ୍ସର, ସେଥିପାଇଁ ଅର୍ଥର ଅଭାବ ରହିବ ନାହିଁ।
ସାର୍, ଆଳୁର ଅପଡେଟ୍ କିଛି ଅଛି?
ସାଇନ୍ସକୁ ଲଗାଇବା, ଆଳୁ ଉତ୍ପାଦନ କରିବା।
Beautiful answer. ଯେ ଆପଣଙ୍କ ଜନ୍ମ, ତାଙ୍କ ଜନ୍ମ ମାଟିରେ ଆଉ ଆପଣଙ୍କର ଜନ୍ମ ମାଟିରେ ମଧ୍ୟ ପଠାଣି ସାମନ୍ତଙ୍କର ପ୍ଲାନେଟୋରିୟମ ହେବ, ସାଇନ୍ସ ପାର୍କ ହେବ, ଆଉ ଆଷ୍ଟ୍ରୋନୋମି ଓ ଫିଜିକ୍ସ ଉପରେ ଇନଷ୍ଟିଚ୍ୟୁଟ୍ ହେବ, ମ୍ୟାଥମେଟିକ୍ସ ଇନଷ୍ଟିଚ୍ୟୁଟ୍ ହେବ, କେମିତି କ'ଣ ତାକୁ ଦେଖୁଛନ୍ତି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ସବୁଠୁ ଯଦି କିଏ ବେଶୀ ଖୁସି ହେଉଛି, ତାହେଲେ ମୁଁ ହେଉଛି ସବୁଠୁ ବେଶୀ ଖୁସି। ଆଜି ମୋର ନିର୍ବାଚନ ମଣ୍ଡଳୀରେ ମହାମହୋପାଧ୍ୟାୟ ପଠାଣି ସାମନ୍ତଙ୍କର ଜନ୍ମ। ଆଜି ସେଇ ଜାଗାରେ ଯେଉଁଭଳି ଭାବରେ ପୂର୍ବ ସରକାରଙ୍କ ସମୟରେ ସ୍ୱାଧୀନତାର 78 ବର୍ଷ ପରେ କୌଣସି ସରକାର ତାଙ୍କୁ ପ୍ରତି ଏତେ ଅନ୍ୟାୟ କରିଛନ୍ତି ଏବଂ ତାଙ୍କ ପ୍ରତି କୌଣସି ଧ୍ୟାନ ଦିଆଯାଏ ନାହିଁ, କିନ୍ତୁ ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ନିଜେ ଘୋଷଣା କଲେ ଯେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଆମର ମାନ୍ୟବର ବିଭାଗୀୟ ମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କେମିତି ପାଳନ କରାଯିବ ସେ ବିଷୟରେ ସମସ୍ତ ତଥ୍ୟ ରଖିଲେ। ସେଠାରେ ମାନ୍ୟବର ମନ୍ତ୍ରୀ ଗୋଟେ ସାଇନ୍ସ ସେଣ୍ଟର, ସାଇନ୍ସ ପାର୍କ ପାଇଁ 6 କୋଟି ଟଙ୍କା ଅଲରେଡ଼ି ସାଙ୍କସନ୍ କରିସାରିଛନ୍ତି ଏବଂ ଆସନ୍ତା 27 ତାରିଖ ଦିନ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ମଧ୍ୟ ଗୋଟେ ପ୍ରୋଗ୍ରାମ କରାଯାଇଛି। ଏବଂ ଆ ପରେ ମଧ୍ୟ ଆମେ ଯେଉଁ ଦାବି ରଖିଥିଲୁ ଗୋଟେ ପଠାଣି ସାମନ୍ତ ନାଁରେ ଗୋଟେ ପ୍ଲାନେଟୋରିୟମ୍ କରିବା ପାଇଁ ଖଣ୍ଡପଡ଼ାରେ, ତା ପାଇଁ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବା ସହିତ ଘୋଷଣା କରିକି ଗଲେ ଯେ ନିଶ୍ଚିତ ଭାବରେ ସେ ଜାଗାରେ ହେବ। ତାପରେ ପରେ ମଧ୍ୟ ଆହୁରି ବହୁତ ଖୁସିର କଥା, ଗୋଟେ Institute of Astronomy and Astrophysics ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ଆଜି ଘୋଷଣା କରିକି ଗଲେ। ଆମେ ଆଜି ଖଣ୍ଡପଡ଼ାବାସୀ ଆଜି ବହୁତ ଖୁସି ଏବଂ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ। ଏଇଭଳି ଭାବରେ ମୁଁ ଆଶା କରିବି ଯେ ମରଣୋତ୍ତର ଭାବରେ ହେଉ ପଛକେ ଆମର ପଠାଣି ସାମନ୍ତଙ୍କୁ ଭାରତ ରତ୍ନ ଏବଂ ନୋବେଲ ପ୍ରାଇଜ୍ କେମିତି ପାଇବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରନ୍ତୁ ରାଜ୍ୟ ସରକାରଙ୍କ ତରଫରୁ। ଜୟ ଜଗନ୍ନାଥ।
ଆସିଛି। ମୋ ବାପାଙ୍କ ନାଁ ଗୋପାଳ ଚନ୍ଦ୍ରଙ୍କର। ଆଉ ମୋ ସ୍କୁଲ ପଢ଼େ, ମୁଁ କ୍ରିଷ୍ଣା ବିକାଶ ରେସିଡେନ୍ସିଆଲ ସ୍କୁଲରେ ପଢ଼େ।
ତାପରେ ତମ କେମିତି ଜର୍ଣ୍ଣିଂଟା ତମର ଥିଲା?
ମୋ ଜର୍ଣ୍ଣିଟା ଠିକ୍ ଥିଲା। ଅଫଲାଇନ୍ ଏକ୍ଜାମ୍ ମୁଁ ଦେଇଥିଲି କ୍ରିଷ୍ଣା ବିକାଶରେ। ସିଲେକ୍ଟେଡ଼, ଫର୍ଷ୍ଟ ଲେଭେଲ୍ ସିଲେକ୍ଟ ହେଲି ଆଉ ଏଠାକୁ ଆସିଲି ମୁଁ। ସେକେଣ୍ଡ ଲେଭେଲରେ ମୋତେ ଜଜେସ୍ କ୍ୱେଶ୍ଚନ୍ସ ପଚାରିଲେ। କ୍ୱେଶ୍ଚନ୍ ପଚାରିଲା ପରେ ମୁଁ ପାସ୍ କରିକିରି ଏଇଟା ମିଳିଗଲା।
ସମର ଭ୍ୟାକେସନରେ ଆପଣ ଯାଉଛନ୍ତି ବର୍ତ୍ତମାନ ଇସ୍ରୋ।
ଇସ୍ରୋ ଯିବି।
କେତେ ଖୁସି ଅଛନ୍ତି, କ'ଣ
ଇସ୍ରୋ ଖୁସି ତ ଅଛି ଆଜ୍ଞା, ଯେ ମୁଁ ବହୁତ ପ୍ରୟାସ ବି କରିଥିଲି, ମୁଁ ଶକ୍ତି, ମୁଁ ପୁରା ପରିଶ୍ରମ ବି କରିଥିଲି ଏଠା।
ଜଣେ ବୈଜ୍ଞାନିକ ହବ, ତମେ ଛୋଟ ବୈଜ୍ଞାନିକ ଆଜି ଅଛ, କାଲି ଗୋଟେ ବଡ଼ ବୈଜ୍ଞାନିକ ହବ।
ହେବାର ପୁରା ଫୁଲ୍ ଟ୍ରାଏ କରିବି ଆଜ୍ଞା।
ବୈଜ୍ଞାନିକ ହେଲେ କ'ଣ ତତେ ପରିବର୍ତ୍ତନ କରିବ ବୋଲି ଉଦ୍ଦେଶ୍ୟ ରଖିଛ?
ଆଜ୍ଞା, ମୁଁ ତ ଅବଭିୟସଲି ଆମର ଇଣ୍ଡିଆକୁ ଡେଭଲପ୍ କରିବା ଚାହିଁବି ଓ ସ୍ପେସ୍କୁ ଯିବାର ବହୁତ ରିସୋର୍ସ ଡେଭଲପ୍ କରିବା ଚାହିଁବି। ଧନ୍ୟବାଦ।
ନାଁଟା?
ନାଁଟା ପ୍ରଜ୍ଞାନ କର।
ଆଜ୍ଞା, ମୁଁ ବରଗଡ଼ ଜିଲ୍ଲାରୁ ଆସିଛି ଓ କ୍ରିଷ୍ଣା ବିକାଶ ରେସିଡେନ୍ସିଆଲ ସ୍କୁଲରୁ।
ମୁଁ ଆସିଛି।
ଯେ ତମ ନାଁ କ'ଣ ଅଛି?
ପ୍ରାଚୀ ଶୁଭଦର୍ଶିନୀ ବେହେରା।
ଆଚ୍ଛା, ତମେ ଏଠିକି ଯୋଉ ଆସିବା ପୂର୍ବରୁ କ'ଣ ଭାବିଥିଲ ଆସିବ ବୋଲି?
ନା, ଏଟା ଗୋଟେ ଏକ୍ଜାମ୍ ଥରେ ସ୍କୁଲରେ ଗୋଟେ ହେଇଥିଲା, ମୁଁ ଜାଣିନଥିଲି ମୁଁ ସିଲେକ୍ଟ ବି ହେବି। ତାପରେ କାଲି ଏକ୍ଜିବିସନ୍ ହେଇଥିଲା, ଏକ୍ଜିବିସନ୍ ପରେ ଆଜି 30ରେ 30 ଜଣ ଯେତେ ଜଣ ଫାଇନାଲି, ସେଥିରେ ମୋ ନାଁ ଅଛି, ତ ସେଇଟା ପାଇଁ ମୁଁ ବହୁତ ଖୁସି।
ତମେ ଆଜି ଅଛ ଗୋଟେ ଛୋଟ ବୈଜ୍ଞାନିକ, କାଲି ଗୋଟେ ବଡ଼ ବୈଜ୍ଞାନିକ, ଇସ୍ରୋ ଯାଉଛ।
ହଁ।
କେତେ ଖୁସି ଅଛ, କ'ଣ କରିବ?
ବହୁତ ଖୁସି ଅଛି। ଆଉ ଆଗକୁ ବି ଯେତିକି ମିଶନ ଯଦି ହେବ, ମୋର ଯଦି ସେତିକି କ୍ଷମତା ଥିବ, ତାହେଲେ ନିହାତି ମୁଁ ସେଥିରେ ଯୋଗଦାନ ଦେବି।
ଆଗକୁ ଇଣ୍ଡିଆ ପାଇଁକା କ'ଣ ରଖିଛ?
ଯଦି ମୋତେ କିଛି କରିବାକୁ ସୁଯୋଗ ମିଳିବ, ତାହେଲେ ମୁଁ ନିଶ୍ଚିତ କରିବି।